ମୂଲ୍ୟ କି?
ନା, ସିଏ ପ୍ରାଣ ଯାଉଛି ତାଙ୍କର, ପାଣି ଦେଇ ଇଏ ଯାଇ ସେ ପ୍ରାଣ ଯାଉଛି ତାଙ୍କର।
ବର୍ତ୍ତମାନ ବି ଯେତିକି ମାନେ ବଢ଼ିଛି, ସିଏ ବି ସଠିକ ମୂଲ୍ୟ ନୁହେଁ ଚାଷୀ ଭାଇ।
କିଛି ନୁହଁ, କିଛି ନୁହଁ।
ଆଜ୍ଞା, ତେବେ ଆପଣ ଜଣେ ଗ୍ରାହକ ହିସାବରେ କ'ଣ କହିବେ?
ମୁଁ ଆଉ କ'ଣ କହିବି? ସେ ଯାହା ରେଟ୍ କହିବେ ମୁଁ ସେଇଆ ଦେବି, ନେବି।
କ'ଣ ଦେଖିଲେ?
1000 ଟଙ୍କା ଆଣିକିରି ଆସିଲେ ବି ବ୍ୟାଗ୍ ଫୁଲ୍ ହେବନି ପନିପରିବା, ବର୍ତ୍ତମାନ ଏତେ ଯେ ରେଟ୍ ଅଛି। ଏସବୁ ଆମର ମେନ୍ ହେଉଛି ଆମର ଲୋକାଲିଟି, ଲୋକାଲରେ କୌଣସି ଫସଲ ବାହାରୁନି। ଯାହା ହେଉଛି ଆମେ ବାହାର ଇଏ ଉପରେ, ଷ୍ଟେଟ୍ ଉପରେ ନିର୍ଭର କରୁଛୁ।
କାମ କରୁନାହାନ୍ତି। କାହିଁକିନା ଆମର ବର୍ତ୍ତମାନ ସରକାର ସବୁ ମାଗଣା ଦେଉଛନ୍ତି। ଲୋକମାନେ ଘରେ ବସିକିରି ମାଗଣା ଖାଇକିରି ଘରେ ବସୁଛନ୍ତି, ତାସ ଖେଳୁଛନ୍ତି, ଚା ଦୋକାନରେ ଖଟି କରୁଛନ୍ତି, କିନ୍ତୁ ଆଉ କାମ କରୁନାହାନ୍ତି। ଆମର ଚାଷୀମାନେ ଚାଷ ପରେ ଛାଡ଼ିଲେଣି। କାହିଁକିନା
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି କୃଷକ ସାଥୀ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଆଜିର ଯେଉଁ ଭିଡ଼ିଓଟି ରହିଛି ହାଟ ବଜାର ହାଲଚାଲ ଉପରେ, ଆପଣମାନେ ଜାଣିଥିବେ କିଛି ଦିନ ହେବ ପନିପରିବାର ଦର ଦିନକୁ ଦିନ ବୃଦ୍ଧି ହେବାକୁ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଆଉ ଗୋଟେ କଥା ବି ଆମେ ସାମ୍ନାକୁ ଆସିଛି କି ଯେଉଁଠି ଚାଷୀ ଭାଇମାନେ ସଠିକ୍ ମୂଲ୍ୟ ପାଇପାରୁଛନ୍ତି କି ନାହିଁ ଏବଂ ପନିପରିବାର ଦର ଏତିକି ରହିଲେ ଠିକ୍ ନା ଭୁଲ, ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟିରେ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ପ୍ରକାଶ କୁମାର ବାରିକ। ଆଉ ଘର ନାଗପୁର। ଆଉ ମୁଁ ତ ଏଇ ବେପାରୀ, ପନିପରିବା ବେପାରୀ, ସବୁ ମାଲ ଆଣିକିରି ବିକା ବିକି କରେ।
ଆଜ୍ଞା, ତେବେ ବର୍ତ୍ତମାନ ସମୟରେ ଯେଉଁ ପନିପରିବା ଦର ଯେଉଁ ବୃଦ୍ଧି ହେଇଛି, ତେବେ ଆମେ ଚାହିଁବୁ କି ପନିପରିବାର ରେଟ୍ ବର୍ତ୍ତମାନ ପାଇଁ କ'ଣ ଚାଲିଛି ସେ ସମ୍ବନ୍ଧରେ ଟିକେ କହିବେ। ପ୍ରଥମେ ପୋଟଳର ରେଟ୍ କେତେ ରହିଛି?
ପୋଟଳ ଆଜ୍ଞା 60 ଟଙ୍କା। ଆଉ କଟକ ପୋଟଳ 60 ଟଙ୍କା। ଚାଷୀ ଯେଉଁ ପୋଟଳ କରିକିରି ଆଣିଛନ୍ତି, ସେମାନଙ୍କ ପୋଟଳ 80 ଟଙ୍କା ନା କିଲୋ ସେମାନେ ବିକୁଛନ୍ତି। ବେପାରୀକି 75, 70 ଟଙ୍କା ଦେଉଛନ୍ତି। ତେଣୁ ଖୁଚୁରାରେ ବିକ୍ରି 80 ହେଉଛି, 60 ହେଉଛି।
ଆଜ୍ଞା, ତେବେ ଏଇ ଯେଉଁ କାଙ୍କଣ ରହିଛି ତାର କେତେ କ'ଣ?
କାଙ୍କଣ କିଲୋ ସାର୍ 80 ଟଙ୍କା ନା ବିକା ହେଉଛି। ଆମେ 65, 60 ଟଙ୍କା ବେପାରୀକି ସବୁ ଲଗାଉଛୁ।
ଆଜ୍ଞା, ତେବେ ଆଉ ଗୋଟେ ସବୁଠାରୁ ବଡ଼ ଜିନିଷ ହେଉଛି ବର୍ତ୍ତମାନ ପାଇଁ ବହୁତ ସୋସିଆଲ ମିଡ଼ିଆରେ ମଧ୍ୟ ହାଇଲାଇଟ୍ ହେଇଥିଲା କି ବିଲାତିର ରେଟ୍ରେ 100, 120, 180 ଏମିତି ବିକ୍ରି ହେଉଥିଲା। ତେବେ ବର୍ତ୍ତମାନ ପାଇଁ ବିଲାତିର ରେଟ୍ କେତେ କ'ଣ ରହିଛି?
ବିଲାତି ରେଟ୍ ଏବେ ସାର୍ ସେଇ 100 ଟଙ୍କା ଅଛି।
100 ଟଙ୍କା ଅଛି।
ଆଜ୍ଞା, ବିଲାତି 20, 2000, 2100 ଟଙ୍କା କିଣା ହେଉଛି। 20-22 କିଲୋ ବିଲାତି ହେଉଛି, କିନ୍ତୁ 100 ଟଙ୍କା ବିକିଲେ ଆମର ଲସ୍। କିନ୍ତୁ ସେ 100 ଟଙ୍କା ତଳକୁ ହେଲେ ଆଉ ବେପାରୀ ଅଧିକା ବିକିଲେ ନେବେନି। ଲୋକାଲ।
ଏ ବାଇଗଣର ରେଟ୍ କେତେ କ'ଣ ରହିଛି?
ବାଇଗଣ ତ ସାର୍ ସବୁ ବାହାର ସପ୍ଲାଏ ଆସୁଛି। ବାଇଗଣ କିଲୋଟା ଏବେ 70 ଟଙ୍କା, 80 ଟଙ୍କା। ଆଉ ଚାଷୀ ବାଇଗଣ ଯେଉଁ ଆଉଛି, ସେମାନଙ୍କର 100 ଟଙ୍କା ନା ସେମାନେ ବିକୁଛନ୍ତି। 80 ଟଙ୍କା, 70 ଟଙ୍କା ବେପାରୀ ଲଗାଉଛନ୍ତି ଚାଷୀ।
ତେବେ ଏଇ ଯେଉଁ ବନ୍ଧାକୋବି?
ବନ୍ଧା କିଲୋ 30, ଫୁଲ ଗୋଟା 50। ଗାଜର କିଲୋ 40, କୁନ୍ଦୁରି କିଲୋ 40।
କଲରାର ରେଟ୍ କ'ଣ ରହିଛି?
କଲରା କିଲୋ 100 ଟଙ୍କା, ବେପାରୀ 70, 75 ନେଉଛନ୍ତି, 100 ବିକୁଛନ୍ତି।
ଆଜ୍ଞା, ତେବେ ଆଉ ଗୋଟେ କଥା ଏଇଠି ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏବେ ବର୍ତ୍ତମାନ ସମୟରେ ଯେଉଁ ରେଟ୍ ରହିଛି ସେ ରେଟ୍ କ'ଣ ଜଣେ ଚାଷୀ ପାଇବା ଠିକ୍ ନା ସେ ରେଟ୍ ଚାଷୀକୁ ମିଳୁନାହିଁ?
ଚାଷୀ ଆମର ଏ ତ ଲୋକାଲ ଚାଷୀ ଏବେ ଯାହା ଆଣୁଛନ୍ତି ସେ ତାଙ୍କର ଠିକ୍ ଯେ ପରିବା ରେଟ୍ଟା ବଢ଼ିବାରୁ ଚାଷୀ ବି କିଛି ପଇସା ପାଉଛନ୍ତି। ଆଗରୁ କିଛି ପାଉନଥିଲେ। ଏବେ ରେଟ୍ ବଢ଼ିଲା ବେଳକୁ ବି ଚାଷୀ କିଛି ପଇସା ପାଉଛନ୍ତି। ଚାଷୀ ବି ଜାଣି ଯାଉଛନ୍ତି ଯେ କଟକ ପରିବା ରେଟ୍ 60, 70 ହେଲାନି। ସେମାନେ ଯେଉଁ ଜିନିଷ ବି ଆଣୁଛନ୍ତି 60, 70, 80 ଉପରେ ବି ନଗଉଛନ୍ତି। ଆଜି ଚାଷୀ ଜଣେ ପୋଟଳ ଆଣିଲା, ସେ ବି 80 ଟଙ୍କାରୁ କମ୍ କଲାନି, କଟକ ରେଟ୍ ଉଞ୍ଚା ରେଟ୍ ପରିବା ବୋଲି। ତେଣୁକରି ପରିବା ରେଟ୍ ବଢ଼ିଲା ବେଳକୁ ଚାଷୀ ଯେଉଁମାନେ ଫସଲ ବି ଯିଏ ଆକ୍ଚୁଆଲି ଫସଲ କରୁଛନ୍ତି, ସେମାନେ ଫସଲର ମୂଲ୍ୟ ଏବେ ଜାଣିଗଲେଣି। ତେଣୁକରି ଫସଲ କଲେ ବି ଲାଭ ତାଙ୍କ ହେଉଛି।
ଆଜ୍ଞା, ପରିବା ରେଟ୍ ବଢ଼ିବାରେ ଲାଗିଛି, ତ ଏହା ଗୋଟେ ଚାଷୀ ଯେଉଁମାନେ ଅଛନ୍ତି ସେମାନେ ଉପରେ ଉପକୃତ ହୋଇପାରିବେ କି?
ଚାଷୀ କ'ଣ, ଏଗୁଡ଼ା ତ ସବୁ ବାହାରୁ ଆସୁଛି ବା। ଚାଷୀ କ'ଣ, ଚାଷୀଙ୍କର ପାଖରେ ମାଲ ନାହିଁ? ଚାଷୀ ଯେଉଁ ମାଲ ଯେତିକି ବାହାରୁଛି ସେତିକି ସଫିସିଏଣ୍ଟ ନୁହଁ ମାର୍କେଟକୁ।
ଆଚ୍ଛା, ତେବେ ଆପଣ ଯେଉଁ ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ରହିଲେ ସେମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଚାଷୀ ଭାଇ ଚାଷ କରୁନାହାନ୍ତି। ଟଙ୍କିକିଆ ରାସନ ଖାଇଲେ ଧାନ କୁଇଣ୍ଟାଲ ବିକିଲେ 2200 ଟଙ୍କାଟାରେ ଖାଇ 2200 ବଢ଼ିବନି। ଚାଷ ନହେଲେ ବଢ଼ିଲା ଫେର ଅସୁବିଧା କ'ଣ? ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ। 100 ଟଙ୍କା ହେଲାଣି କିରୋସିନ ଲିଟର, ଚାଷୀ କେତେ ଜମିକି ପାଣି ମୁହାଁଇବ କେତେ? କୁହନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଯୁବ ଚାଷୀ ମଧ୍ୟ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଭାଇ, ବର୍ତ୍ତମାନ ସମୟରେ ଆପଣ କିଛି ପନିପରିବା ଆଣିକରି ଆପଣଙ୍କ ଲୋକାଲ ମାର୍କେଟରେ ବ୍ୟବସାୟ କରୁଛନ୍ତି। ତେବେ ବର୍ତ୍ତମାନ ଆମେ ପଚାରିବା ପାଇଁ ଚାହିଁବୁ ଯେଉଁ ଜହ୍ନିର ରେଟ୍ କେତେ କ'ଣ ରହିଛି?
ଜହ୍ନି 50 ଟଙ୍କା ରହିଛି।
50 ଟଙ୍କା। ଭେଣ୍ଡିର ରେଟ୍ କ'ଣ ରହିଛି?
60 ଟଙ୍କା।
କଲରା ରେଟ୍ କ'ଣ ରହିଛି?
100 ଟଙ୍କା।
ତେବେ ଏଇ ଯେଉଁ ପନିପରିବା ଦର ଆମେ କିଛି ଦିନ ପୂର୍ବରୁ ଯଦି 4-5 ଦିନ ପୂର୍ବରୁ ଆମେ ଦେଖିବା ତ ଆର ରେଟ୍ ଟିକେ କମ୍ ଥିଲା, ବର୍ତ୍ତମାନ ସମୟରେ ଦ୍ୱିଗୁଣିତ ହୋଇଛି। ତ।
ଏହାର କାରଣ କ'ଣ?
ଖରାର ପ୍ରଭାବ ଯୋଗୁଁ ଚାଷର କିଛି ମାନେ ଆମଦାନୀ କମିଯାଇଛି ଆଉ ଯାହାଫଳରେ କି ଆମଦାନୀ କମିଯିବା ପରେ ବଜାର ମାନଙ୍କୁ ଉଠୁଛି ରେଟ୍ ଆଉ।
ଆଜ୍ଞା, ତେବେ ଏଇ ଯେଉଁ ରେଟ୍ ଯେଉଁ ରହିଛି, ଏଇ ରେଟ୍ରେ ରହିଲେ ଜଣେ ଚାଷୀ ପାଇଁ ସେଇଟା ଉପକୃତ ହେଇପାରିବେ? ଜଣେ ଚାଷୀ ଭାଇ ଏଇ ରେଟ୍ରେ ରହିଲେ ଉପକୃତ ହେଇପାରିବେ? ବା ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହୁଁଛୁ କି ଯେଉଁ 60, 70 ବା 80 ଲୋକାଲ ମାର୍କେଟରେ ସିଧା ବିକ୍ରି କରାଯାଉଛି, ତ ସେଇ ଯେଉଁ ପଇସାଟା ସେତିକି ଦର କ'ଣ ଚାଷୀ ପାଉଛି କି?
ଚାଷୀ ସେତିକି ଦର ପାଉନାହିଁ।
ତେବେ କେତେ ଦରରେ ବର୍ତ୍ତମାନ ଯଦି ଆମେ ଦେଖିବା, ଆପଣଙ୍କର ଯେଉଁ ଜହ୍ନି ଆପଣ କହିଲେ 55 ନା 60 ଟଙ୍କା, ତ ଆପଣଙ୍କର ନିଜ ପ୍ରଡକ୍ସନ୍ ନା ବାହାରୁ ଆପଣ?
ନା, ଆମର ନିଜ ଚାଷ।
ନିଜ ଚାଷ। ତ ଆପଣ ବର୍ତ୍ତମାନ ପାଇଁ ଯେଉଁ ରେଟ୍ ଅଛି, ସେ ସଠିକ୍ ମୂଲ୍ୟ ପାଇପାରୁଛନ୍ତି?
ମୂଲ୍ୟ ତ ସଠିକ୍ ପାଏ। ଯେଉଁଠି କୁଇଣ୍ଟାଲ 2 କୁଇଣ୍ଟାଲ ବାହାରିବା କଥା, ସେଠି 40 କିଲୋ ବାହାରୁଛି। ଯାହାଫଳରେ କି ଡବଲ ରେଟ୍ କରିବା।
ତାର ମୁଖ୍ୟ କାରଣ କ'ଣ, ସେ ସମ୍ବନ୍ଧରେ ଟିକେ କୁହନ୍ତୁ।
କେବଳ ଖରା ପ୍ରଭାବ ଯୋଗୁଁ କୌଣସି ପରିବାର ଫୁଲ ଫଳ ରହିଲା ନାହିଁ, ଖସି ଗଳି ପଡ଼ିଲା। ସେଥିନେଇକିରି ବର୍ଷା ହେବାରୁ କିଛିଟା ଏଣିକି ଆମଦାନୀ ହେବ, ଯାହାଫଳରେ କି ବଜାର ରେଟ୍ କମିବ।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଉ ଜଣେ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ଆପଣ ହାଟକୁ ଆସିଥିଲେ, ମାନେ ପରିବା କିଣିବା ପାଇଁ ଆସିଥିଲେ, କ'ଣ ଆପଣ ଦେଖିଲେ, କ'ଣ ହାଟରେ କ'ଣ ପନିପରିବାର ଯେଉଁ ରେଟ୍ କ'ଣ ରହିଛି, କ'ଣ ଦେଖିଲେ?
1000 ଟଙ୍କା ଆଣିକିରି ଆସିଲେ ବି ବ୍ୟାଗ୍ ଫୁଲ୍ ହେବନି ପନିପରିବା, ବର୍ତ୍ତମାନ ଏତେ ଯେ ରେଟ୍ ଅଛି। ଏସବୁ ଆମର ମେନ୍ ହେଉଛି ଆମର ଲୋକାଲିଟି, ଲୋକାଲରେ କୌଣସି ଫସଲ ବାହାରୁନି। ଯାହା ହେଉଛି ଆମେ ବାହାର ଇଏ ଉପରେ, ଷ୍ଟେଟ୍ ଉପରେ ନିର୍ଭର କରୁଛୁ, ଯେଉଁଥିପାଇଁ କି ଆମର ପରିବା ରେଟ୍ ଅଧିକା ରହୁଛି ଆଉ ଆମେ ନେବା ପାଇଁ ବି ଆମକୁ ଡର ଲାଗୁଛି। ଯାହା ବେଲେ ବଞ୍ଚିବା ପାଇଁ ତ କିଛି ଖାଇବା ପାଇଁ ପଡ଼ିବ, ତେଣୁକରି କିଛି କିଛି ପରିବା ନେଇକରି ସେମିତି ବଞ୍ଚିକି ପାଇଁ ନେବା ପାଇଁ ପଡ଼ୁଛି ଆଉ।
ଆଜ୍ଞା ଆଜ୍ଞା
ରେଟ୍ ଅଦା ମହାରାଷ୍ଟ୍ରରୁ ଆସୁଥିଲା। ମହାରାଷ୍ଟ୍ରରେ ଅଦା ରେଟ୍ଟା ଟିକେ ମାନେ ତାଙ୍କୁ ଯଦି ସେଇଭଳିଆ ସୁବିଧା ଥାନ୍ତା, ସେମାନେ ଅଦାଟା ଯଦି ଅଧିକା ମାନେ ତାଙ୍କର ଯେତିକି ଖର୍ଚ୍ଚ କରୁଥିଲେ ସେ ଅନୁସାରେ ଯଦି ପଇସା ପାଇଥାନ୍ତେ, ତା ମୂଲ୍ୟ ପାଇଥାନ୍ତେ ସେମାନେ, ତାହେଲେ ଅଦାଟା ଚାଷ କରିଥାନ୍ତେ। ଏ ବର୍ଷ ମହାରାଷ୍ଟ୍ର ଚାଷ କଲାନି, ଯେଉଁଥିପାଇଁ କି ଆଜି ଅଦା କିଲୋ 300 ଟଙ୍କା। ଆଜି ତ ସବୁ ରେଟ୍, ଆଜି କଖାରୁ କିଲୋ 30 ଟଙ୍କା, 40 ଟଙ୍କା, ଆଉ ଆମର ପିଆଜ କିଲୋ 20 ଟଙ୍କା, 25 ଟଙ୍କା ହେଇଗଲାଣି। ଧୀରେ ଧୀରେ ସବୁ ରେଟ୍ ଏମିତି ବଢ଼ିଯିବ। ବଢ଼ିଗଲା ପରେ ଲୋକ ଖାଇକି ଖାଇବା ପାଇଁ ବହୁତ ହଇରାଣ ହେବେ। 1000 ଟଙ୍କା ଆଣିଲେ ବି ଲୋକଙ୍କର ବେଗ ପୁରିବନି।
ତେବେ ଏଇଠି ଯେଉଁ ଯଦି ଆମ ଚାଷୀ ଭାଇମାନେ ଓଡ଼ିଶାରେ ଚାଷ କରିଥାନ୍ତେ, ତ ସିଏ କ'ଣ ମାନେ ଏଇ ଯେଉଁ ପରିବା ରେଟ୍ ଥାଏ ସେମାନଙ୍କୁ ସଠିକ୍ ହେଇଥାନ୍ତା କି?
ଚାଷ କରିଥିଲେ ଆମେ ହୁଏତ ଆମେ ରେଟ୍ ଠିକ୍ ପାଇଥାନ୍ତେ। ଆମର କହିଲି ପରା, ଆମର ଏଠୁ ଲୋକାଲ ପରିବା କିଛି ବାହାରୁନି।
ଯାହା ଆସୁଛି ସବୁ ବାହାରୁ।
ବାହାରୁ ଆସୁଛି, ତେଣୁକରି ଆମର ରେଟ୍ଟା ଅଧିକା ରହିବ। ଆଉ ଗାଡ଼ି ଭଡ଼ା ରହୁଛି, ତା ଉପରେ ସବୁ ଦେଖିଲା ବେଳକୁ ଆମର ଯାହା ବେଲେ ରେଟ୍ ଅଧିକା ରହିବ। ଆଉ ଆମର ମେନ୍ କଥା ହେଉଛି, ଯଦି ଆମର ଓଡ଼ିଶା ସରକାର ଆମକୁ ଟିକେ ସାହାଯ୍ୟ କରନ୍ତେ, ଯେ କୌଣସି କୋଲ୍ଡ ଷ୍ଟୋର୍ ବ୍ୟବସ୍ଥା କରନ୍ତେ, ଯେମିତି ଆମର ଧାନ ମଣ୍ଡି ଚାଲିଲା ବେଳେ ଧାନ ଏ ବର୍ଷ ବହୁତ ଚାଷୀ ଆମେ ହଇରାଣ ହେଇଛନ୍ତି। ମୁଁ ବି ହଇରାଣ ହେଇଛି ଏ ବର୍ଷ। ମୁଁ ବହୁତ ଧାନ ଚାଷ କରେ, କିନ୍ତୁ ମୁଁ ଏ ବର୍ଷ ବହୁତ ଧାନ ଦେବା ପାଇଁ ବହୁତ ହଇରାଣ ହେଇଛି। ତା ଖାତାରେ ଦେଇଛି ଏବଂ ତାକୁ କୁଇଣ୍ଟାଲ ପିଛା 200 ଟଙ୍କା ଲେଖା ଦେଇଛି। ମୋର ତା ଦେହରେ କ'ଣ ଲାଭ ହେଲା? କିଛି ଲାଭ ନାହିଁ। ତେଣୁକରି ମୋ କହିବା କଥା, ଆମେ ଯେତିକି ଜମି ଚାଷ କରୁଛୁ, ଗଭର୍ଣ୍ଣମେଣ୍ଟ ସେ ଧାନଟାକୁ ଯଦି ମଣ୍ଡି କରୁଛନ୍ତି, ତାହେଲେ ସେ ଧାନଟାକୁ ନେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଚାଷୀ ଯେମିତି ଉପକୃତ ହେବେ। ତା ଦେହରେ ବେପାରୀ ବି ବହୁତ ଧାନ ଦେଇ ଦେଉଛନ୍ତି।
ତେବେ ପନିପରିବା କ୍ଷେତ୍ରରେ କୋଲ୍ଡ ଷ୍ଟୋରେଜ ନିହାତି ରହିବା
ନିହାତି ଆବଶ୍ୟକ। ଆମର ଓଡ଼ିଶାରେ କୋଲ୍ଡ ଷ୍ଟୋର ରହିବା ନିହାତି ଆବଶ୍ୟକ। କୋଲ୍ଡ ଷ୍ଟୋର ନ ରହିଲେ ଆମର ପନିପରିବା ରେଟ୍ ହେଇପାରିବ, ମାନେ କମିବନି କୌଣସି।
ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଏ ବି ପନିପରିବା କିଣିବା ପାଇଁ ଆସିଥିଲେ, ହାଟକୁ ଆସିଥିଲେ। ତ ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ବର୍ତ୍ତମାନ ପାଇଁ କ'ଣ ମାନେ ପରିସ୍ଥିତି କ'ଣ ଦେଖୁଛନ୍ତି ପନିପରିବା ହାଟରେ?
ସ୍ଥିତି କିଛି ଭଲ ନାହିଁ, ସତ କଥା। ଗରିବ ଲୋକମାନେ କେମିତି ଏତେ ଟଙ୍କା ଲେଖା, 100 ଟଙ୍କା, 60 ଟଙ୍କା, 70 ଟଙ୍କା ସବୁ ଜିନିଷ ହେଲେ ଗରିବ ଲୋକମାନେ କେମିତି ଖାଇବେ? ଗୋଟେ ଲୋକ ମଜୁରୀ ଆଣୁଛି ଦିନକୁ 200 ଟଙ୍କା କି 160 ଟଙ୍କା। ମିସ୍ତ୍ରୀ ମାନେ ସିନା ଆଣୁଛନ୍ତି 400 ଟଙ୍କା, ହେଲେ ଗୋଟେ ଯେଉଁମାନେ ଲେବର କାମ କରୁଛନ୍ତି ସେମାନଙ୍କର ବା ମଜୁରୀ କେତେ? ସେ ତ ଯେତିକି ଟଙ୍କା ଆଣିଥିବ ତାଙ୍କର ପରିବାର ଖାଇବ, ପିଲା ଛୁଆଙ୍କୁ ସେ କେମିତି ଦେଖିବେ? ତୋର ମୁଁ ଜାଣିପାରେ ପରିବାର ଟିକେ।
ତେବେ ଏଇଠି ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ଚାଷୀ ଭାଇମାନେ ରହିଲେ, ସେମାନେ ଏଇ ଯେଉଁ ପନିପରିବା ରେଟ୍ ବଢ଼ିଛି, ସେମାନଙ୍କୁ ମାନେ ଉପକୃତ ହୋଇପାରିବେ କି ସେମାନେ?
ଜମା ନୁହଁ। ତ ମୁଁ ଏବେ ବି ଅନୁରୋଧ କରିବି, ସମସ୍ତେ ପରିବା ଲଗାନ୍ତୁ, କାହିଁକିନା ଯେଉଁ ରେଟ୍ରେ ପରିବା ରେଟ୍ ବଢ଼ିଲାଣି।
ତେବେ ଏଇ ଯେଉଁ ପରିବା ସବୁ ବାହାରୁ ଆସୁଛି?
ହଁ, ଏଇଠି ସବୁ ବାହାର ପରିବା।
ଆଚ୍ଛା, ଆପଣ ମାନେ ଯଦି କୌଣସି ଚାଷୀ ଭାଇ ଆମ ଓଡ଼ିଶାରେ ଚାଷ କରନ୍ତି, ତେବେ ଉପକୃତ ମାନେ?
ନିଶ୍ଚୟ ନିଶ୍ଚୟ। ମୁଁ ତ ସେଥିପାଇଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ସମସ୍ତେ ନିଜ ବାଡ଼ିରେ ପରିବା ଲଗାନ୍ତୁ।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଉ ଜଣେ ଅଛନ୍ତି, ଯିଏକି ପନିପରିବା ପାଇଁ ଆସିଥିଲେ, ହାଟକୁ ଆସିଥିଲେ। ତେବେ ସାର୍, ଆପଣଙ୍କୁ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସ୍ୱାଗତ କରୁଛି। ତେବେ ଆପଣଙ୍କର ପରିଚୟ ଟିକେ ସାର୍ ଆମ
ମୁଁ ବି ନବନିର୍ମାଣ କୃଷକ ସଂଗଠନ ସଦସ୍ୟ ଅଛି।
ଆଜ୍ଞା, ତେବେ ସାର୍, ଆପଣ ଆଜି ଆସିଥିଲେ, ହାଟକୁ ଆସିଥିଲେ, କ'ଣ ମାନେ ରେଟ୍ କ'ଣ ରହିଛି ସବୁ?
ଟମାଟୋ ରହିଛି 100, ବାଇଗଣ ରହିଛି 60, 70। ଜହ୍ନି ରହିଛି 50। ଏମିତିଆ ତ ସବୁ ରହିଛି ଆଉ।
ତେବେ ଏଇ ଯେଉଁ ରେଟ୍ ରହିଛି, ଇଏ ଗୋଟେ ଚାଷୀ ଯଦି ଏଇ ସଠିକ୍ ମୂଲ୍ୟ କି? ଏଇ ଗୋଟେ ଚାଷୀ ବିକ୍ରି କରିବା ପାଇଁ ହାଟରେ ସଠିକ୍ ମୂଲ୍ୟ
ସେମିତି କିଛି ସଠିକ ନାହିଁ କିଛି। ଯିଏ ଯାହା କହିଲା ସେ ନେଲା, ୟାର କିଛି ଇଏ ରେଟ୍ ନାହିଁ। ସରକାରୀ ରେଟ୍ କିଛି ନାହିଁ।
ଆଜ୍ଞା, କିନ୍ତୁ ମାନେ ଯଦି ଚାଷୀ
ତାପରେ ସିଏ ବି ଖର୍ଚ୍ଚ କରୁଛି, ତାର ବହୁତ ବାଧାବିଘ୍ନ ଆସୁଛି, ବର୍ଷାରେ ନଷ୍ଟ ହେଉଛି। ସିଏ କ'ଣ କରିବ? ସିଏ ବି ତା ନେବା ପାଇଁ ଇଏ କରିବ।
ତେବେ ଅନେକ ଚାଷୀ ଭାଇମାନେ ମଧ୍ୟ ଯାହା କହିଲେ ବା ବର୍ଣ୍ଣନା କଲେ କି ଏସବୁ ପନିପରିବା ବାହାର ରାଜ୍ୟରୁ ଆସୁଛି।
ହଁ।
ତ ବାହାର ରାଜ୍ୟରୁ ଆସିବାର ମୁଖ୍ୟ କାରଣ କ'ଣ?
ଆମର ଏଠି ହେଉନି ସେଗୁଡ଼ାକ।
ତେବେ ଆପଣ ଓଡ଼ିଶାର ଚାଷୀ ଭାଇମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଇଏ ଚାଷୀଙ୍କର ପାଇଁ ତ କିଛି ନାହିଁ। ଏବାର କୋଲ୍ଡ ଷ୍ଟୋର କରିବା ପାଇଁ କହିଲେ ପ୍ରତି ପଞ୍ଚାୟତରେ ହେବ, ପ୍ରତି ବ୍ଲକରେ ହେବ। କାହିଁ କେତେଟା ହେଇଛି? ତେଣୁକରି ଏଠି କିଛି ହେଇପାରିବନି। ଏଇଠି ସମସ୍ତେ ଖାଇବେ, ଇଏ କରିବେ। ବର୍ତ୍ତମାନ ଶେଷ ଯୁଗ କଳିର, ତେଣୁକରି ଚାଷ କେହି କରିବେନି ଆଉ। ଚାଷ ଯେଉଁ ପରିସ୍ଥିତି ହେଲେ କେହି
ତେବେ ବର୍ତ୍ତମାନ ସମୟରେ ଯେଉଁ ପନିପରିବାର ରେଟ୍ ଯେଉଁ ବୃଦ୍ଧି ହେଇଛି, କ'ଣ ପାଇଁ ବୃଦ୍ଧି ହେଉଛି, ସେ ସମ୍ବନ୍ଧରେ ଆମ ଦର୍ଶକମାନେ କୁହନ୍ତୁ।
ତାର ପ୍ରଡକ୍ସନଟା କମ୍ ହେଉଛି। ମାଙ୍କଡ଼ ଖାଉଛି, ଆଉ ଯାହା ଆସୁଛି ବାହାର ରେଟ୍ ଇଏ ଅନୁସାରେ, ବେପାର ଅନୁସାରେ ହିସାବ ହେଉଛି ରେଟ୍ ଅଧିକା।
ତେବେ ବର୍ତ୍ତମାନ ସମୟରେ ଆପଣ ଯେଉଁ ଓଡ଼ିଶାର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ସେଟା କେମିତିଆ ସରକାର ତାଙ୍କୁ କେମିତି କେଉଁ ପ୍ରକାର ତାଙ୍କୁ ଯୋଗେଇକିରି ଦେବେ, ସେମାନେ ଖୁସି ହେବେ, ସେଇଟା ସରକାର ବୁଝିବେ। ଆଉ ଜନସାଧାରଣ କ'ଣ ବୁଝିବେ?
ତେବେ ଆପଣଙ୍କ କହିବା ଅନୁସାରେ କି ଆମ ଓଡ଼ିଶାରେ ପ୍ରଡକ୍ସନ୍ ହେବା ନିହାତି ଆବଶ୍ୟକ।
ଆବଶ୍ୟକ।
ଯାହାଫଳରେ କି ତେବେ ଆଉ ଗୋଟେ କଥା, ବର୍ତ୍ତମାନ ସମୟରେ ଯେଉଁ ପ୍ରଡକ୍ସନ୍ ହେଉଛି ବା ଯେଉଁ ଯାହା ବି ହାଟରେ ବର୍ତ୍ତମାନ ସମୟରେ ଯାହା ମୂଲ୍ୟ ଅଛି, ତ ସେଇଟା କ'ଣ ଗୋଟେ ଚାଷୀ ଭାଇ ପାଇଁ ସଠିକ୍ ମୂଲ୍ୟ କି?
ନା, ସିଏ ପ୍ରାଣ ଯାଉଛି ତାଙ୍କର, ପାଣି ଦେଇ ଇଏ ଯାଇ ସେଗୁଡ଼ା ପ୍ରାଣ ଯାଉଛି ତାଙ୍କର।
ବର୍ତ୍ତମାନ ବି ଯେତିକି ମାନେ ବଢ଼ିଛି, ସିଏ ବି ସଠିକ୍ ମୂଲ୍ୟ ନୁହେଁ ଚାଷୀ ଭାଇ?
କିଛି ନୁହଁ, କିଛି ନୁହଁ।
ଆଜ୍ଞା, ତେବେ ଆପଣ ଗୋଟେ ଜଣେ ଗ୍ରାହକ ହିସାବରେ କ'ଣ କହିବେ?
ମୁଁ ଆଉ କ'ଣ କହିବି? ସେ ଯାହା ରେଟ୍ କହିବେ ମୁଁ ସେଇଆ ଦେବି, ନେବି।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆମେ କିଛି ଦରଦାମ ଜାଣିଲେ ଏବଂ କିଛି ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲେ କି କାହିଁକି ଅଧିକ ହେଉଛି ରେଟ୍ ଏବଂ କ'ଣ କଲେ ଆମ ଏଠି ରେଟ୍ କମିପାରିବ ବା ଜଣେ ଚାଷୀ ସଠିକ୍ ମୂଲ୍ୟ ପାଇପାରୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ମତାମତ ନିଜ କମେଣ୍ଟ ବକ୍ସରେ, ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚିତ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।